କୋଟିଏ ଟଙ୍କାର ବହୁମୂଲ୍ୟର ରତ୍ନପଥର ଜବତ, ଜଣେ ଗିରଫ, ଆଜି କୋର୍ଟ ଚାଲାଣ। ଏସଟିଏଫ୍ ଏବଂ ଜିଲ୍ଲା ପୋଲିସର ମିଳିତ ଚଢ଼ାଉ। ରାୟଗଡ଼ା ଜିଲ୍ଲା ପୋଲିସ ଏବଂ କ୍ରାଇମବ୍ରାଞ୍ଚର ମିଳିତ ଚଢ଼ାଉରେ ରାୟଗଡ଼ା ଜିଲ୍ଲା ସଦର ଜଗନ୍ନାଥ କମ୍ପ୍ଲେକ୍ସର ଏକ ଘରୁ ବିପୁଳ ପରିମାଣର ବହୁମୂଲ୍ୟ ରତ୍ନପଥର ଜବତ କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଏମ୍ ଶ୍ରବଣ ବିବେକ। ଆଜି କୌଣସି ବିଶେଷ ସୂତ୍ରରୁ ଖବର ପାଇ ଉଭୟ ଏସଟିଏଫ୍ ଏବଂ ଜିଲ୍ଲା ପୋଲିସ ମିଳିତ ଭାବେ ଚଢ଼ାଉ କରି ଜିତେନ୍ଦ୍ର କୁମାର ବେହେରାଙ୍କ ଘରୁ ପ୍ରାୟ 155 କେଜିର ବହୁମୂଲ୍ୟବାନ ରତ୍ନପଥର ଜବତ କରିବା ସହିତ ଅଭିଯୁକ୍ତ ଜିତେନ୍ଦ୍ର କୁମାର ବେହେରାକୁ ଅଟକ ରଖି ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ଜିତେନ୍ଦ୍ରଙ୍କୁ କ୍ରାଇମବ୍ରାଞ୍ଚର ମୁଖ୍ୟ କାର୍ଯ୍ୟାଳୟକୁ ନେଇ ଅଧିକା ତଦନ୍ତ କରିବ ବୋଲି ଏସଟିଏଫ୍ ତରଫରୁ ସୂଚନା ମିଳିଛି। ତେବେ କେଉଁ ସ୍ଥାନରୁ ଏତେ ପରିମାଣର ବହୁମୂଲ୍ୟ ରତ୍ନପଥର ଏଠାରେ ଗଚ୍ଛିତ ରଖାଯାଇଥିଲା ଏବଂ ଏହି ଘଟଣାରେ ଅନ୍ୟ କେହି ଜିଲ୍ଲାର ସମ୍ପୃକ୍ତ ଅଛନ୍ତି କି ନା, ତା ଉପରେ ମଧ୍ୟ ଉଭୟ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତଭୁକ୍ତ କରିବ ବୋଲି ଖୋଦ୍ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଆମ ଜିଲ୍ଲା ପ୍ରତିନିଧି ପ୍ରମୋଦ କୁମାର ସାହୁଙ୍କୁ ଫୋନ ମାଧ୍ୟମରେ ଜଣାଇଛନ୍ତି।
ଯାହା ସତ୍ୟ ସେ ଉପରେ ଆଜି ଆମେ ଅଭିଯୋଗ ଆଣିଛୁ। ଜିତେନ୍ଦ୍ର ବେହେରା, ଯିଏକି କାଲି କ୍ରାଇମବ୍ରାଞ୍ଚ ତଦନ୍ତରେ ତାଙ୍କେ ଗଞ୍ଜେଇ ସହିତ ଲିଙ୍କ ଅଛନ୍ତି, ସେଥି ପୂର୍ବରୁ କ୍ରାଇମବ୍ରାଞ୍ଚ କିଛି ତଥ୍ୟ ପାଇଥିଲେ ଏବଂ ତାଙ୍କ ଘର କ୍ରାଇମବ୍ରାଞ୍ଚ ଏବଂ ଲୋକାଲ ପୋଲିସର ସହାୟତାରେ ଏନକ୍ୱାରି କଲାବେଳେ, ତଦନ୍ତ କଲା ସମୟରେ ତାଙ୍କ ଗାଡ଼ିରୁ, ତାଙ୍କର ଫୋର ହ୍ୱିଲର ଗାଡ଼ିରୁ 153 କିଲୋ ମହାମୂଲ୍ୟବାନ ରତ୍ନପଥର, ଯୋଉଟାକି ବ୍ଲାକ୍ ଡାଇମଣ୍ଡ, ଡାଇମଣ୍ଡ ଏବଂ ରୁବି ଠାରୁ ଆରମ୍ଭ କରି ବହୁତ ମୂଲ୍ୟବାନ ପଥର, 153 କିଲୋ ପଥର ଜବତ କରିଛନ୍ତି।
ତେବେ ବର୍ତ୍ତମାନ ଏହାର ତଦନ୍ତ ଚାଲିଛି।
ତାର ନାଁ ଅଛି ଜିତେନ୍ଦ୍ର କୁମାର ବେହେରା। ତାର ଘର ଅଛି ଆମ୍ବଦୋଲା ପୋଲିସ ଷ୍ଟେସନ ଏରିଆରେ, ରାୟଗଡ଼ା ଜିଲ୍ଲାର ଲୋକ। ସେ ଗିରଫ ହେଇଛି ଏବେ। ଆଜି ଦିନ ବେଳେ ଗୋଟେ ଖବର ପାଇକି ଓଡ଼ିଶା କ୍ରାଇମ୍ ବ୍ରାଞ୍ଚର STF ଟିମ୍ରେ ପୋଲିସ ଷ୍ଟାଫ୍ ମାନେ ଆଉ ତାଙ୍କେ ଖବରରେ ରାୟଗଡ଼ା ପୋଲିସ ଟିମ୍ ମିଶିକି ତାଙ୍କର ଯେ ଆକ୍ୟୁଜ୍ଡ ଅଛି ତା ଘରକୁ ରେଡ୍ ହେଇଥିଲା। ସେତେବେଳେ ଜଣାପଡ଼ିଲା ଦ୍ୟାଟ୍ ତା ପାଖରେ ସେମି ପ୍ରିସିୟସ୍ ଷ୍ଟୋନ୍ସ ବିଭିନ୍ନ ଟାଇପ୍ରେ, ପାଖାପାଖି 20 ଟାଇପ୍ରେ ସେମି ପ୍ରିସିୟସ୍ ଷ୍ଟୋନ୍ସ ଥିଲା। ଟୋଟାଲ୍ 151 kg ୱେଟ୍ରେ ସେମି ପ୍ରିସିୟସ୍ ଷ୍ଟୋନ୍ସ ଅଛି। ସେ ଟୋଟାଲ୍ ତାର ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 1 କ୍ରୋର୍, ଯାହା ଜଣାପଡ଼ିଛି 1 କ୍ରୋର୍ ହେଇପାରେ। ପୋଲିସର କୋର୍ସ ଅଫ୍ ଆକ୍ସନ୍, ଆମେ ଏବେ ତଦନ୍ତ ଆମର ଷ୍ଟାର୍ଟ ହେଇଛି। ପ୍ରଥମ ହେଲା ଆମର ତାର ସୋର୍ସେସ୍, କିଏ କିଏ ସପ୍ଲାଇ କରିଥିଲା, ସେସବୁ ଆମେ ଦେଖିବୁ। ଯେହେତୁ 20 ଟାଇପ୍ର ଷ୍ଟୋନ୍ସ ଅଛି, ସବୁ ଷ୍ଟୋନ୍ସ କେଉଁଠି ଅଣାହେଇଛି ଦ୍ୟାଟ୍ ଦେଖିବାର ଅଛି। ସବୁ ଗୋଟେ ଜାଗାରେ ମିଳିଛି କି ୟା ବିଭିନ୍ନ ଲୋକରୁ ଅଣାହେଇଛି କି, ତାପରେ ଇଏ କେମିତି ପ୍ରୋସେସ୍ ହେଉଛି ତାର ଦେଖନ୍ତୁ। ତାକୁ ପଲିସ୍ କରିକି ବିକିବା ଟାଇପ୍ରେ ସେ ଅଛି। ସେ ଯଦି ଅନପ୍ରୋସେସ୍ ଆସିଛି, ତାକୁ କିଏ ପ୍ରୋସେସ୍ କରୁଛି, ସେ ସବୁ ଆମେ କଭର କାଟିବାର ଅଛି।
ରାୟଗଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, J4 news.